ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ। ଥଣ୍ଡା ଏମିତି ହେଉଛି ଯେ ସକାଳୁ ଘରୁ ବାହାରି ହେଉନି। 9ଟା ପରେ ଟିକେ ଖରା ଆସୁଛି କି ନାହିଁ। ଧୀରେ ଧୀରେ ଦିନ ଢଳିବା ସହ ବାଘ ଭଳି ମାଡ଼ି ଆସୁଛି ଶୀତ। ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ଶୂନଶାନ। ରାତି 8ଟା ବାଜିଲା ମାନେ ତାଟି କବାଟ ପଡ଼ିଯାଉଛି। ଦୋକାନ ସାମନାରେ ନିଆଁ ଜାଳି ବସୁଛନ୍ତି। ଧନୀ ଲୋକ ଶୀତତାପ ନିୟନ୍ତ୍ରିତ ଘରେ ଆରାମରେ ଶୋଇ ପଡୁଛନ୍ତି। ହେଲେ ଗରିବ, ଖଟିଖିଆ, ବାସହୀନଙ୍କ ପାଇଁ ଶୀତ ସଜାଠୁ କମ୍ ନୁହେଁ। କାରଣ ଶୀତକୁ ଡରି କମଳ ଘୋଡ଼ାଇ ହୋଇ ଶୋଇଲେ କେମିତି ଚଳିବ ସଂସାର, କଣ ଖାଇବେ ପିଲାଛୁଆ? କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାରଦ ଖସିବାରେ ଲାଗିଛି। 5 ଡିଗ୍ରୀ ତଳକୁ ତାପମାତ୍ରା ପଳାଉଛି। ପାହାନ୍ତିଆରେ ନାଲକୋ ଦାମନଯୋଡ଼ିର ତାପମାତ୍ରା 3 ଡିଗ୍ରୀ ଯାଏ ଚାଲିଯାଉଛି। ସେହିଭଳି 4 ଡିଗ୍ରୀ ଶୀତରେ ଥରୁଛି ଲମତାପୁଟ, ଶିମିଳିଗୁଡ଼ା ବ୍ଲକ, ରାଜପୁଟ ପଞ୍ଚାୟତ ଓ ଲକ୍ଷ୍ମୀପୁରର ଅନେକ ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। ଗୋଟିଏ ପଟେ ସାଧାରଣ ଲୋକ ଶୀତର ଦାଉରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।